ଭୁଲ ଇଞ୍ଜେକ୍ସନ ଦେଇ ବାଛୁରୀ ଛୁଆଟିକୁ ମାରିଦେଇଥିବା ଆମ୍ବୁଲାନ୍ସ ଡାକ୍ତର ଓ ଏଲ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମୀ ମନୋଜ କୁମାର ତରାଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ତରାଇଙ୍କ ପାଳିତ ବାଛୁରୀ ଛୁଆଟିକୁ ପତଳା ଝାଡ଼ା ହେବାରୁ ପଶୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସରେ ନିୟୋଜିତ ଡାକ୍ତର ଓ ଏଲ୍ଆଇ ବାଛୁରୀଟିକୁ ପତଳା ଝାଡ଼ା ବନ୍ଦ ପାଇଁ ଔଷଧ ଦେବା ପରିବର୍ତ୍ତେ ପାରାସିଟାମଲ 5 ଏମ୍ଏଲ୍ ଦେଇଦେଇଥିଲେ, ଯାହା ଜ୍ୱର ପାଇଁ ଉଦ୍ଦିଷ୍ଟ। ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ବାଛୁରୀଟିର ଦେହ ଅଧିକ ଖରାପ ହୋଇପଡ଼ିଲା ଓ ସେ ଛଟପଟ ହୋଇ ମରିଯାଇଥିବା ଅଭିଯୋଗ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବାଛୁରୀଟି ଛଟପଟ ହେଉଥିବା ଜଣାଇବା ପାଇଁ ମନୋଜ ତରାଇ ଫୋନ୍ ଯୋଗେ ଆମ୍ବୁଲାନ୍ସ ଡାକ୍ତର କେ ଭାନୁ ଓ ଏଲ୍ଆଇ ସନ୍ତୋଷ ମହାପାତ୍ରଙ୍କୁ ଫୋନ୍ରେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ବି କେହି ଫୋନ୍ ଉଠାଇ ନଥିଲେ ଏବଂ ବାଛୁରୀଟିର ଛଟପଟ ଅବସ୍ଥାରେ ହିଁ ଶେଷରେ ମୃତ୍ୟୁ ହେଲା। ଏଣୁ ବାରମ୍ବାର ଏ ପ୍ରକାର ଚରମ ଅବହେଳା ଯୋଗୁଁ ବହୁ ପ୍ରାଣୀ ଅକାଳରେ ମରିଯାଉଥିବା ଅଭିଯୋଗ ସତ୍ତ୍ୱେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପ୍ରାଣୀଧନର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନ ନେବା ଲୋକଙ୍କ ମହଲରେ ନୈରାଶ୍ୟ ସୃଷ୍ଟି କରିଛି। ଇଞ୍ଜେକ୍ସନ ଦେବା ଜାଣିନଥିବା ଓ କେଉଁ ପଶୁକୁ କେତେ ପରିମାଣର ଔଷଧ ଦେବା କଥା ଜାଣିନଥିବା ତଥା କୌଣସି ଅଭିଜ୍ଞତା ନଥିବା ଡାକ୍ତର କର୍ମଚାରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆଜି ଦାବି ହୋଇଛି। ସମାଜସେବୀ ମନୋଜ ତରାଇଙ୍କ ନେତୃତ୍ୱରେ ବି ରାମବାବୁ, ନିହାରଞ୍ଜନ ପଣ୍ଡା, ସ୍ମୃତିରଞ୍ଜନ ତରାଇ, ବି ମଣିକଣ୍ଠ, ବାବୁଲା ନାୟକ, ଅବନୀ ଗୟା ପ୍ରମୁଖ ଆଜି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ମନୋଜ କୁମାର ସାହୁଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।